ଖସୁଛି ଟଙ୍କାର ମୂଲ୍ୟ, ଶକ୍ତିଶାଳୀ ହେଉଛି ଡଲାର। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ରେକର୍ଡ ସ୍ତରରେ ହ୍ରାସ। 90 ଟଙ୍କା ପାର କଲା ଗୋଟିଏ ଡଲାର। ଅକ୍ଟୋବରରେ ଟ୍ରେଡ୍ ସେଫ୍ଟି ହେବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ତେବେ ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ହ୍ରାସ ହେବା ଯୋଗୁଁ ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଘୋର ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ବିଦେଶୀ ନିବେଶକ ଲଗାତାର ମାର୍କେଟରୁ ଟଙ୍କା ଉଠାଇବାରେ ଲାଗିଛନ୍ତି। ଅର୍ଥନୀତି ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଏହି ଧାରା ଆଗକୁ ବି ବଜାୟ ରହିବ। ଟଙ୍କା ମୂଲ୍ୟ ଆହୁରି ହ୍ରାସ ଘଟିବ। ଏପରିକି ଆମେରିକା ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଘଟି 100 ଟଙ୍କାରେ ପହଞ୍ଚିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର। ଆମେ ଯଦି ଦେଖିବା ଯେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ବର୍ତ୍ତମାନ ରେକର୍ଡ ସ୍ତର ଲୋୟରେ ପହଞ୍ଚିଛି, ଯୋଉଟା କି 90 ଟଙ୍କା ଗୋଟେ ଡଲାର ମୂଲ୍ୟ କ୍ରସ୍ କରିଛି। ତେଣୁ ଏଥିରେ ଯଦି ଦେଖିବା, ରିଜିନ ରହିଛି ଯେ ଆପଣଙ୍କର ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ଇଣ୍ଡିଆରୁ ପଇସା ବାହାର କରିଛନ୍ତି ଏବଂ ସେ ବାହାର କରିକି ନେଇକି ବାହାର କଣ୍ଟ୍ରିକୁ ସେମାନେ ନେଇଛନ୍ତି। ଫରେନ୍ FPI ଯୋଉମାନେ ଇନଭେଷ୍ଟମେଣ୍ଟ କରିଥିଲେ, ଇକ୍ୱିଟି ମାର୍କେଟରୁ ସେମାନେ ଏକ୍ଜିଟ୍ କରିଛନ୍ତି ଏବଂ ବାହାରେ ଅଦର କଣ୍ଟ୍ରି ସେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଇଛନ୍ତି। ତେଣୁ ସେଥିପାଇଁ ଡଲାରରେ ଡିମାଣ୍ଡଟା ଇଣ୍ଡିଆରେ ବଢିଛି।